ଜାତୀୟ ସେବା ସଂସ୍ଥାର ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟାଳୟରେ ଅବସ୍ଥିତ ଔପଦା ଡ଼ିଗ୍ରୀ କଲେଜ ପକ୍ଷରୁ ଜାତୀୟ ସେବା ସଂସ୍ଥା ସପ୍ତାହର ଶୁଭାରମ୍ଭ ହୋଇଛି। ଜାତୀୟ ସେବା ସଂସ୍ଥାର ପ୍ରୋଗ୍ରାମ କୋଅର୍ଡିନେଟର ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ ଓ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ମାନିତ ଅତିଥି ଅଧ୍ୟାପକ ଆଦିତ୍ୟ ନାରାୟଣ ଆଚାର୍ଯ୍ୟ ଯୋଗଦେଇ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ।
ମୁଁ ହେଉଛି ଆଦିତ୍ୟ କୁମାର ଆଚାର୍ଯ୍ୟ, ବର୍ତ୍ତମାନ ଔପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇତିହାସ ପ୍ରାଧ୍ୟାପକ। ପୂର୍ବରୁ ମୁଁ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଥିଲି, ଯେତେବେଳେ ରାଇରଙ୍ଗପୁର ମହାବିଦ୍ୟାଳୟରେ ଇତିହାସ ଅଧ୍ୟାପକ ହିସାବରେ ଦାୟିତ୍ୱ ସମ୍ପାଦନା କରୁଥିଲି। ଏବଂ ମୋତେ ଆଜି ସୁବର୍ଣ୍ଣ ସୁଯୋଗ ଗୋଟେ ମିଳିଲା, ଔପଦା ଡିଗ୍ରୀ ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଦ୍ୱାରିକାନାଥ ଶତପଥୀ ମୋତେ ନିମନ୍ତ୍ରଣ କଲେ। ଆଜିକାର ଜାତୀୟ ସେବା ଯୋଜନାର ଶୀତକାଳୀନ ଯେଉଁ ଶିବିର ହେବାକୁ ଯାଉଛି, ତାକୁ ଉଦ୍ଘାଟନ କରିବା ନିମନ୍ତେ ମୋତେ ଆମନ୍ତ୍ରଣ କରିଥିଲେ। ତେଣୁକରି ଆଜିଠାରୁ 24 ତାରିଖରୁ ଆମର 30 ତାରିଖ ପର୍ଯ୍ୟନ୍ତ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏ ଅବସରରେ ପିଲାମାନଙ୍କୁ ଜାତୀୟ ଶିବିର ଯେଉଁ ସେମାନେ ଅଂଶଗ୍ରହଣ କରିଛନ୍ତି, ସେଥିରେ ତା'ର ଲକ୍ଷ୍ୟ କ'ଣ, ସେଥିରେ ତାଙ୍କର ଭୂମିକା କ'ଣ ଏବଂ ଆମେ କାହିଁକି ଏନ୍ଏସ୍ଏସ୍ର ଜାତୀୟ ସେବା ଯୋଜନାର ଏକ ଭଲେଣ୍ଟିୟର ହେବା ଏବଂ ଏ ଭଲେଣ୍ଟିୟର ହେଲେ ଆମର ପ୍ଲସ୍ ପଏଣ୍ଟ କ'ଣ ଅଛି, ମାଇନସ୍ ପଏଣ୍ଟ କ'ଣ ଅଛି, ସେ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଲି। ଏବଂ ପ୍ରୋଗ୍ରାମ ଅଫିସର ଦ୍ୱାରିକାନାଥ ଶତପଥୀଙ୍କୁ କହିଲି ଯେ ଆଜି ଉଦ୍ଘାଟନ ଅବସରରେ ବିଶେଷ କିଛି ପିଲାମାନଙ୍କୁ ରିସୋର୍ସ ପର୍ସନ ହିସାବରେ କଥା କହିବାଟା ସମୀଚୀନ ହେବ ନାହିଁ। ତେଣୁକରି ପୁନର୍ବାର ଯଦି ଆଉ ଥରେ କେତେବେଳେ ମୋତେ ସୁଯୋଗ ଦେବେ, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ରିସୋର୍ସ ପର୍ସନ ହିସାବରେ ମୁଁ ଯାହା ରିସୋର୍ସ ଅକ୍ତିଆର କରିଛି ତାଙ୍କ ଭିତରେ ବାଣ୍ଟିକି ମୁଁ ଖୁସି ଅନୁଭବ ମନେ କରିବି ବୋଲି ମୁଁ ଭାବୁଛି।
ଔପଦା ଡିଗ୍ରୀ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗ ତରଫରୁ ଶୀତକାଳୀନ 7 ଦିନିଆ ଜାତୀୟ ସେବା ସଂସ୍ଥା ଶିବିରର ଉଦ୍ଘାଟନ ହୋଇଯାଇଛି। ଏ ଜାତୀୟ ସେବା ସଂସ୍ଥା ଶିବିର 24 ଜାନୁଆରୀରୁ ଆରମ୍ଭ ହୋଇ 30 ଜାନୁଆରୀରେ ତା'ର ଉଦ୍ଘାଟନ ହେବ। ଏହି ଶିବିରରେ ଉଭୟ ପୁଅ ଝିଅ 50 ଜଣ ଶିବିରାର୍ଥୀ ରହିଛନ୍ତି। ଏ 7 ଦିନ ଯାକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆମେ ଯେଉଁ ଆଡପ୍ଟେଡ଼ ଭିଲେଜ ତଳକିଆ ଗାଁକୁ ଗ୍ରହଣ କରିଛୁ, ସେ ଗ୍ରାମରେ ଯାଇ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏଟାକୁ ରଖିଲେନି ଗୋଟେ ଭଲେଣ୍ଟିୟର ନେକ୍ସଟ ପିଢ଼ିରେ। ତୁ ଭଲେଣ୍ଟିୟର ହଉନୁ
ସେ 7ଟି କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ନେବେ ତାର ଯେ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛନ୍ତି ଦ୍ୱାରିକାନାଥ ଶତପଥୀ ମହୋଦୟ, ସେ ପିଲାମାନଙ୍କୁ ନେଇ ପ୍ଲସ୍ ଜଣେ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ଦାୟିତ୍ୱରେ ମଧ୍ୟ ଅଛନ୍ତି।
କ'ଣ? ଏଇଟା ଗୋଟେ ଆରେ ଏଇଟା ଗୋଟେ ଭଲେଣ୍ଟିୟର କରିବେ, ବହୁତ ବଢ଼ିଆ। ତୁ କାହିଁ ମିଶୁନୁ କାହିଁକି?
ସେ ଦୁଇ ଜଣ ଶିବିରାର୍ଥୀଙ୍କୁ ନେଇ ସେ ଗ୍ରାମକୁ ଯିବେ, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଏ ମହାବିଦ୍ୟାଳୟର ଯେଉଁ ଜାତୀୟ ସେବା ସଂସ୍ଥା ଶିବିର ତାକୁ ସଫଳ ରୂପାୟନ କରିବେ, ତାହା ଆଜିର ଉଦ୍ଘାଟନ ଦିବସରେ ମୁଁ ଆଶା କରୁଛି।
ମିସ୍ ଜାଣ ସେ ମନା କରୁଛନ୍ତି। ତାଙ୍କର କିଏ ରହୁଛନ୍ତି ନା ନା ଝିଅ ପିଲା ଯେଉଁ ରହିବେ ଆଉ କିଏ ରହୁଛନ୍ତି?
ଡିଗ୍ରୀ କଲେଜର ଜାତୀୟ ସେବା ସଂସ୍ଥା ତରଫରୁ ଔପଦା ବ୍ଲକ ତଳକିଆ ପଞ୍ଚାୟତର ତଳକିଆ ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ପ୍ରୋଜେକ୍ଟ କରାଯାଇଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଥାନ୍ତି ଆୟୁର୍ବେଦିକ ମେଡ଼ିକାଲ ସାଇନ୍ସ କଲେଜର ପ୍ରିନ୍ସିପାଲ, ସେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଥିଲେ, ହେଲା, ଆସିଥାନ୍ତେ।
24 ତାରିଖ ପାଖରୁ 30 ତାରିଖ ପର୍ଯ୍ୟନ୍ତ ଏ ସ୍ପେଶାଲ କ୍ୟାମ୍ପ ଭାରତ ସରକାର, ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ପ୍ରଚଳିତ ହେଉଛି।
ସେ କହିଲେ ମୋ ଭାଇଟାକୁ ସାପ କାମୁଡ଼ିଦେଲା, ହେଲା, ମୋ ଭାଇଟାକୁ ସାପ କାମୁଡ଼ିଦେଲା।
ଏହା ଆଜିଠାରୁ ଆରମ୍ଭ ହେଲା, ଶୁଭ ଉଦ୍ଘାଟନ ହେଲା। ଏହାର ଚରମ ପରମ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ସଚେତନ କରିବା ଏବଂ ସମାଜରେ ଆୱାରନେସ୍ ସୃଷ୍ଟି କରିବା ଏବଂ ଏ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ବା ମାଧ୍ୟମରେ ନିଜେ ଶୃଙ୍ଖଳିତ ହେବା ସଙ୍ଗେ ସଙ୍ଗେ ସମାଜକୁ ଶୃଙ୍ଖଳିତ କରିବା ହେଉଛି ଚରମ ପରମ ଧ୍ୟେୟ।
ଏସ୍ସିବି ମେଡ଼ିକାଲ କଲେଜ ଆଣିକି ଭର୍ତ୍ତି କଲେ। ଏସ୍ସିବି ମେଡ଼ିକାଲ କଲେଜ ଭର୍ତ୍ତି କରିବା ଫଳରେ ବି କିଛି ଲାଭ ହେଲାନି, ଗରଳ ବୋହି ଚାଲିଲା, ସେନ୍ସ ପଳେଇଲା।
ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ 10 7 ଦିନ ଯେଉଁ ପ୍ରୋଗ୍ରାମ ଚାଲିବ, ୟା ଭିତରେ ଆୱାରନେସ୍ ପ୍ରୋଗ୍ରାମ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଏବଂ ମାନେ ଆପଣଙ୍କର ରୋଡ଼ ସେଫ୍ଟି ବାବଦରେ ପ୍ରୋଗ୍ରାମ ହେବ ଏବଂ କ୍ଲିନିଂ ହେବ।
ସେନ୍ସ ପଳେଇଲା, ଡାକ୍ତର ବି ଆସି କହିଲେ ଯେ ମରିଯିବ ଇଏ। ଇଏ ଯେହେତୁ ଆୟୁର୍ବେଦିକ ମେଡ଼ିକାଲ ସାଇନ୍ସ କଲେଜର ଛାତ୍ର, ବିଷକୁ ବିଷ କାଟିଲା। ତେଣୁ ଇଏ କ'ଣ କଲେ, ଅର୍କପତ୍ର ତ ଚୋବେଇ ଖାଇପାରିବନି, ଅର୍କପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେଲେ।
ଏମିତି ଭେରାଇଟି ପ୍ରକାର ପ୍ରୋଗ୍ରାମ ହାତକୁ ନିଆଯାଇଛି। ଆଉ।
7 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ସମାଜ ପାଇଁ ବିଭିନ୍ନ ସଚେତନତା ବାର୍ତ୍ତା, ଗାଁ ପରିମଳ ପରିବେଶରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ସଫେଇ କାର୍ଯ୍ୟ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଦି କାର୍ଯ୍ୟ ସମ୍ପାଦନ କରିବା ପାଇଁ ସଂସ୍ଥା ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ଉଦ୍ଘାଟନ ଦିବସରେ ବରିଷ୍ଠ ଅଧ୍ୟାପକ କମଳାକାନ୍ତ ଦାସ, ହରିହର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ, ଲକ୍ଷ୍ମୀ ନାରାୟଣ ଦାସ, ଅଧ୍ୟାପିକା ସବିତା ମହାରଣା, ବନିଶା ମୁଦୁଲି, ପୁଷ୍ପାଞ୍ଜଳି ବିଶ୍ୱାଳ, ପ୍ରଭାସିନୀ ବେହେରା, ରଞ୍ଜିତା ପଲେଇ ସମେତ କଲେଜର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଜାତୀୟ ସେବା ସଂସ୍ଥା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି। ଆମ ମହାବିଦ୍ୟାଳୟରେ 24 ତାରିଖରୁ, ଜାନୁଆରୀ 24ରୁ 31 ପର୍ଯ୍ୟନ୍ତ 5 ଦିନ ଏଇ ସେବା ସଂସ୍ଥା ସବୁ ସମସ୍ତଙ୍କୁ ଏଇ ସୁବିଧା ସୁଯୋଗ, ଆମେ ରୋଡ଼ ସେଫ୍ଟି, ବ୍ଲଡ଼ କ୍ୟାମ୍ପ,
ମୋର ଦୁଇଟା ଝିଅ, ଯଦି ନିଜେ ଖରାପ ହେବୁନି ବୋଲି ଚିନ୍ତା କରିବୁ, ପୃଥିବୀର କୌଣସି ଶକ୍ତି ତୋତେ ଖରାପ କରିପାରିବ।
ଆମ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କୌଣସି କିଛି ଆୟୋଜନ ଓ ଗାଁରେ ଯାଇ ସମସ୍ତଙ୍କୁ ସେବା କରିବା, ସେଇ ସଂସ୍ଥା ବିଷୟରେ କିଛି ଆୟୋଜନ କରାଯାଇଛି।
ନିଜେ ଯଦି ଖରାପ ହେଇଯିବୁ, ବାପା ମା, ଭାଇ ଭଉଣୀ ବିପଦ 7 20 ତତେ ରଖିବା ଚିନ୍ତା।
ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।